ଅସ୍ତ୍ରଶସ୍ତ୍ରରେ ଭରା ଏ ଟ୍ରେନ୍ ବାରୁଦ ବର୍ଷା କରିବାକୁ କେଉଁଆଡ଼େ ଯାଉଛି? ଟ୍ରେନ୍ରେ ଭର୍ତ୍ତି ହୋଇଥିବା ସଶସ୍ତ୍ର ଯାନଗୁଡ଼ିକର ଏତେ ଲମ୍ବା ଧାଡ଼ି କେଉଁଠାରେ ଯୁଦ୍ଧ କରିବାକୁ ଯାଉଛି? ଏହି ଟ୍ରେନ୍ରେ ଏମିତି କ'ଣ ଅଛି ଯେ ଏତେ ବଡ଼ ସେନା ଆସିଛନ୍ତି ତାକୁ ସ୍ୱାଗତ କରିବାକୁ? ଏଠାରେ ଏକ ନୂଆ ଯୁଦ୍ଧର ମୂଳଦୁଆ ପଡ଼ିବାକୁ ଯାଉଛି କି? କାହିଁକି ଏତେ ସଂଖ୍ୟକ ଟ୍ୟାଙ୍କ ଏଠାରେ ଜମା ହୋଇଛି? ଏଠାରେ କ'ଣ ଘଟିବାକୁ ଯାଉଛି ଯାହାଫଳରେ ଅନ୍ୟ ଏକ ବିଶ୍ୱଯୁଦ୍ଧ ଆଶଙ୍କାରେ ସାରା ବିଶ୍ୱ ତ୍ରସ୍ତ? ଏହା ଆଉ ଏକ ମହାଯୁଦ୍ଧ ପୂର୍ବର ନୀରବତା କି? କାରଣ ଆଉ ଏକ ଯୁଦ୍ଧର ଅର୍ଥ ହେଉଛି ସମ୍ପୂର୍ଣ୍ଣ ବିଧ୍ୱଂସ, ବିନାଶ ଓ ପ୍ରଳୟ। ଅସ୍ତ୍ରଶସ୍ତ୍ର ଭରା ଏହି ଟ୍ରେନ୍ର ଲୋକେସନ ବି କହିବୁ, ଏହି ଟ୍ୟାଙ୍କ ଗୁଡ଼ିକର ଟାର୍ଗେଟ ବିଷୟରେ ବି ଚର୍ଚ୍ଚା କରିବା। କିନ୍ତୁ ସର୍ବପ୍ରଥମେ ଜାଣନ୍ତୁ ଯେ ଏହି ଅସ୍ତ୍ରଶସ୍ତ୍ର ଏକାଠି ହେବାରୁ କାହିଁକି ଭୟଭୀତ ଜାପାନ। ଜାପାନରେ ଖେଳିଯାଇଥିବା ଏହି ଆତଙ୍କର ପ୍ରକୃତ କାରଣ ହେଉଛି ଏଠାରେ ଏକାଠି ହୋଇଥିବା 50,000 ସୈନିକ, ହଜାର ହଜାର ଟ୍ୟାଙ୍କ, ଶହ ଶହ ଯୁଦ୍ଧଯାନ, 140 ଯୁଦ୍ଧ ବିମାନ ଆଉ 60 ଯୁଦ୍ଧ ଜାହାଜ। ପୁତିନଙ୍କ ଦେଶରେ ଏବେ ସୈନିକ ଓ ଅସ୍ତ୍ରଶସ୍ତ୍ରର ଏତେ ବିଶାଳ ସମାବେଶ କାହିଁକି? ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, କ'ଣ ପୁତିନ ୟୁକ୍ରେନ ବ୍ୟତୀତ ଅନ୍ୟ କୌଣସି ମୋର୍ଚ୍ଚାରେ ଏକ ବଡ଼ ଯୁଦ୍ଧ ଲାଗି ପ୍ରସ୍ତୁତ ହେଉଛନ୍ତି କି? ଏହାର ଉତ୍ତର ହେଉଛି, ଏହା ହେଉଛି ଯୁଦ୍ଧ ପାଇଁ ଏକ ବଡ଼ ପ୍ରସ୍ତୁତି। ଏହି ପ୍ରସ୍ତୁତିର ସ୍ଥାନ ହେଉଛି ୟୁକ୍ରେନ ଠାରୁ 180 କିଲୋମିଟର ଦୂର ରୁଷିଆର ପୂର୍ବ ତଟ, ଯେଉଁଠାରେ ପୁତିନଙ୍କ ସେନା ଏକ ବଡ଼ ୱାର ଏକ୍ସରସାଇଜ କରିବାକୁ ଯାଉଛି। ଏହି ସମରାଭ୍ୟାସରେ ପୁତିନଙ୍କ ନିର୍ଦ୍ଦେଶରେ କିଛି ବି କରିବାକୁ ପ୍ରସ୍ତୁତ ହେଲେଣି ହଜାର ହଜାର ସୈନିକ। ଏଥିରେ କେବଳ ରୁଷିଆ ନୁହେଁ, ଚୀନ ସହିତ ଏପରି ଅନେକ ଦେଶର ସୈନ୍ୟବାହିନୀ ବି ଅଛନ୍ତି, ଯେଉଁମାନଙ୍କୁ ପୁତିନ ତାଙ୍କର ବନ୍ଧୁ ବୋଲି ଭାବନ୍ତି। ପୁତିନଙ୍କ ସେନା ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ପୂର୍ବ ରୁଷିଆରେ କରିସାରିଛି ଏକ ସମରାଭ୍ୟାସ। ଭୋଷ୍ଟୋକ 2022 ନାମକ ଏହି ଯୁଦ୍ଧ ଅଭ୍ୟାସ ସାଇବେରିଆର ପୂର୍ବ ମିଲିଟାରୀ ଡିଷ୍ଟ୍ରିକ୍ଟରେ ହୋଇଛି। ଏହି ଅଞ୍ଚଳ ଚୀନ ସୀମାର ଅତି ନିକଟତର।